ଯେ ଇଭିନିଂରେ ମୁଁ ବସିଥିଲି ତ ମୋ ମାମା କହିଲେ, "ଚାଲ, ଆଜି ଗୋଟେ ନୂଆ ଡିଶ୍ଟେ ବନେଇବା।" ମୁଁ କହିଲି, "ହଉ, ଠିକ୍ ଅଛି, ଆଉ ଭିଡ଼ିଓରେ ବି ଲୋକଙ୍କୁ ସେୟାର କରିଦେବା ତ ନୂଆ ଡିଶ୍ ହବ।" ତ ସିଏ ତା ଭିତରେ ସବୁ କାଟି କୁଟାକି ରଖିଦେଇଥିଲେ। ଆପଣମାନେ ତ ଏଠି ଦେଖିପାରୁଥିବେ। ରୁଟିକୁ ବି ସାଇଜରେ କଟ୍ କରିଦେଇଥିଲେ। ତ ତାପରେ ତେଲ ପଡ଼ିଯାଇଥିଲା, ଜିରା ପଡ଼ିଯାଇଥିଲା ଆଉ ଲଙ୍କା ପଡ଼ିଯାଇଥିଲା। ତାପରେ ତ ପକେଇଥିଲେ ପିଆଜ ଆଉ ତାପରେ ପୁଣି ପକେଇଥିଲେ ଗାଜର, ପୁଣି ବିଟ୍ ପକେଇଥିଲେ। ତାପରେ ପୁଣି ସେ କଟା ହେଇଥିବା କୋବିକୁ ପକେଇଥିଲେ। ତାପରେ ପୁଣି ପଡ଼ିଯାଇଥିଲା ମଟର ଆଉ ଟମାଟୋ। ତ ତାକୁ ମିକ୍ସ ମିକ୍ସ ପୁରା ଗୋଳେଇ ଦେଇଥିଲେ ଆଉ ଭାଜି ଦେଇଥିଲେ। ସବୁ ଭାଜିଲା ପରେ ଲୁଣ ପକେଇଥିଲେ। ତାପରେ କିଛି ସମୟ ପରେ ପକେଇଥିଲେ ଅଣ୍ଡା, ଦୁଇଟା ଅଣ୍ଡା ପକେଇଥିଲେ। ତ ମତେ ଦେଖିକି ଲାଗୁଥିଲା ଆଉ ଅଣ୍ଡା ଭୁଜିଆ କରିବେ କି, କିନ୍ତୁ ରୁଟି ତ କାଟା ହେଇଥିଲା। କିନ୍ତୁ ନା, ତାଙ୍କ ମାଇଣ୍ଡରେ ସବୁ ଅଦ୍ଭୁତ ଆଇଡିଆ ଚାଲିଥାଏ। ମୋ ମାମା ଗୋଟେ ଜିନିଷ ସବୁବେଳେ କିଛି ଭେରାଇଟି କରିବାକୁ ଭାବନ୍ତି। ସୋ ଦେଖୁନାହାନ୍ତି, ତା ଭିତରେ କେତେ କଣ ଜିନିଷ ପଡି ସାରିଲାଣି। ମୁଁ ଆପଣଙ୍କ ସହିତ ଗପୁଛି ଆଉ ଆପଣମାନେ ତ ଭିଡ଼ିଓରେ ଦେଖିକି ବି ଜାଣିପାରୁଥିବେ କଣ କଣ ସବୁ ପଡୁଛି। Vinegar, soya sauce, tomato sauce, chilli sauce, ତା ସହିତ ମ୍ୟାଗି ମସଲା ସବୁ ପକାଇ ସାରିଲା ପରେ ରୁଟିକୁ ପକେଇଥିଲେ ଆଉ ତାପରେ କିଛି ଏମିତି ଗୋଳେଇଥିଲେ, ଯେମିତି ଚାଉମିନ ଭଳିଆ ଦେଖାଯାଉଥିଲା। ୟାର ଲୁକିଂ ତ ବହୁତ ବଢିଆ ଦେଖାଯାଉଥିଲା, ଆପଣମାନେ ଦେଖିକି ଜାଣିପାରୁଥିବେ। ସତରେ ଟେଷ୍ଟ ବହୁତ ବଢିଆ ଥିଲା, ଯେମିତି ଚିକେନ ପକୋଡା ଭଳିଆ ଲାଗୁଥିଲା। କହିଲେ ଏଇ ଡିଶ ର ନାଁଟା କଣ ଦିଆଯିବ? ମୁଁ ତ କିଛି ଜାଣିପାରୁନି। କମେଣ୍ଟ ବକ୍ସରେ ପ୍ଲିଜ କହିବେ।